ଋଷି ସ୍ନାନ ସାରି ଶୁଦ୍ଧ ଆଉ ପବିତ୍ର ମନରେ ନିମ ଗଛ ମୂଳକୁ ଆସିଲେ। ତାଙ୍କର ତ ନିମ ଛେଲିର ରସ ପିଇବାର ଅଭ୍ୟାସ ଅଛି। ତେଣୁ ସିଏ କ'ଣ କଲେ ନା, ସବୁଥର ଭଳି ଏଥର ମଧ୍ୟ ନିମ ଗଛ ମୂଳକୁ ଆସି ମନେ ମନେ ମନ୍ତ୍ର ପଢ଼ି ଶୂନ୍ୟକୁ ହାତଟି ବଢ଼େଇ ଦେଲେ। ସାଙ୍ଗେ ସାଙ୍ଗେ ତାଙ୍କ ହାତରେ ଆସି ପହଞ୍ଚିଗଲା ଗୋଟେ ଧାରୁଆ ଅସ୍ତ୍ର। ଋଷି ସେଇ ଅସ୍ତ୍ରରେ ନିମ ଗଛର ଛାଲିକୁ ଛଡ଼େଇଲେ। କିନ୍ତୁ କନକବାଇ ତ ଦାସୀମାନଙ୍କୁ ଲଗେଇ ନିମ ଗଛରେ ଛେନାପୋଡ଼, ରସଗୋଲା, ମିଠେଇ ଏସବୁ ବୋଳିକି ରଖିଛି। ତେଣୁ ସେଇଗୁଡ଼ିକ ସବୁ ଛାଲ ଭଳି ଛାଡ଼ିଲା। ଋଷି ବା ଏତେ କଥା କାହୁଁ ଜାଣିବେ? ସିଏ ସେସବୁକୁ ଆଣି ଏକାଠି କରି ଗୋଟିଏ ପଥରରେ ଛେଚିଲେ। ଏଣେ କନକବାଇ ତା ଦାସୀମାନଙ୍କୁ ସାଙ୍ଗରେ ଧରି ଲୁଚି ଲୁଚି ଏସବୁ ଦେଖୁଥାଏ। ତା ମନରେ ବଡ଼ ଆଗ୍ରହ ଯେ ଋଷି ସେସବୁକୁ ଖାଇଲା ପରେ କ'ଣ କହୁଛନ୍ତି ସେ କଥା ସିଏ ଜାଣିବ। ଏଣେ ଋଷି କ'ଣ କଲେ ନା, ସବୁଥର ଭଳି ଏଥର ମଧ୍ୟ ତା ରସ ବାହାର କଲେ। ଆଗରୁ ସିନା ନିମ ଛାଲି ଥିଲା ବୋଲି ତା ଭିତରୁ ନିମ ରସ ବାହାରୁଥିଲା, କିନ୍ତୁ ଏଥର ବାହାରିଲା ଚିନି ଶିରା। ଋଷି ଯେତେବେଳେ ସେଇ ଚିନି ଶିରାକୁ ପିଇଲେ, ତାଙ୍କୁ ସେ ରସ ଭାରି ମିଠା ଆଉ ସୁଆଦିଆ ଲାଗିଲା। ମିଠା ରସ ପିଇ ଋଷି ବଡ଼ ଆଶ୍ଚର୍ଯ୍ୟ ହୋଇଗଲେ। ସିଏ ମନେ ମନେ ଭାବିଲେ, ଆଗରୁ ତ ମୁଁ ଯେତେବେଳେ ରସ ବାହାର କରି ପିଉଥିଲି ପିତା ଲାଗୁଥିଲା। ଇଏ ତ ସହଜେ ନିମ ଗଛ, ତେଣୁ ନିମ ଗଛ ତ ପିତା, ତ ତା ରସ ପିତା ହେବ ହିଁ ହେବ। ସବୁଥର ମଧ୍ୟ ଏ ରସ ପିତା ଲାଗୁଥିଲା, କିନ୍ତୁ ଏଥର ମିଠା ଲାଗିଲା କେମିତି? ପୁଣି ଭାରି ସୁଆଦିଆ ବି ଲାଗିଲା। କଥାରେ ତ ଅଛି, ନାରୀ ମାୟା ବଢ଼ି ପାଣି, ବ୍ରହ୍ମା ବି ନ ପାରିଲେ ଜାଣି। ନାରୀ ମାୟାକୁ ଯେଉଁଠି ସ୍ୱୟଂ ବ୍ରହ୍ମା ଜାଣିପାରି ନାହାନ୍ତି, ସେଠି ଋଷି ବା ଜାଣିବେ କେମିତି? ସିଏ ସିନା ଏ ରସ ମିଠା କାହିଁକି ଲାଗିଲା ବୋଲି ଯଦି ନିଜର ଦିବ୍ୟ ଦୃଷ୍ଟି ପ୍ରୟୋଗ କରିଥାନ୍ତେ, ତାହେଲେ ସବୁ କଥା ସେ ଜାଣିପାରିଥାନ୍ତେ। କିନ୍ତୁ ତା ନକରି ସିଏ ମନେ ମନେ ଭାବିଲେ ଯେ ବୋଧହୁଏ ମୋ ତପଶକ୍ତି ଯୋଗୁଁ ଏ ଚମତ୍କାର ହେଇଛି। ଭଗବାନ ମୋ ତପସ୍ୟାରେ ବୋଧହୁଏ ଖୁସି ହେଇ ନିମ ଗଛର ରସକୁ ପିତାରୁ ମିଠା କରିଦେଇଛନ୍ତି। ତେଣୁ ମନେ ମନେ ସେ ଖୁବ୍ ଖୁସି ହୋଇ ତାଙ୍କ ନିଜ ଜାଗାକୁ ଯାଇ ପୁଣି ତପସ୍ୟାରେ ବସିଗଲେ। ଏଣେ କନକବାଇ ତ ତା ଦାସୀମାନଙ୍କ ସାଙ୍ଗରେ ଲୁଚି ଲୁଚି ଏସବୁ ଦେଖୁଥିଲା। ସିଏ ଦେଖିଲା ଋଷି ରାଗିଲେନି କି ଅଭିଶାପ ଦେଲେନି, ବରଂ ଖୁସି ଜଣାପଡ଼ିଲେ। ତେଣୁ ତାର ପ୍ରଥମ ଚେଷ୍ଟା ସଫଳ ହେଇଛି ବୋଲି ଭାବି ସେ ମନେ ମନେ ଭାରି ଖୁସି ହେଇଗଲା। ତାପରେ ସେ ତା କୋଠିକୁ ଆସି ତା ପରଦିନ ସକାଳୁ ପୁଣି ରାଜାଙ୍କ ପାଖକୁ ବରାଦ ପଠେଇଲା ଯେ ହେ ରାଜା, ଆଜି ମଧ୍ୟ 100 ଭାର ଛେନାପୋଡ଼, 100 ଭାର ରସଗୋଲା ଆଉ 100 ଭାର ମିଠେଇ ପଠେଇ ଦିଅ। ତା ସାଙ୍ଗକୁ ଗୋଲାପ, ମଲ୍ଲି ଆଉ ରଜନୀଗନ୍ଧା ଫୁଲ 100 100 ଭାର ପଠେଇଦେବ। ଦାସୀ ଆସି ରାଜାଙ୍କ ପାଖରେ ଏ ଖବର ଦେଲା। ରାଜା ତ ଚାହିଁକି ବସିଥାନ୍ତି କେବେ ଋଷି ଆଖି ଖୋଲି ତାଙ୍କ ଧ୍ୟାନ ଭାଙ୍ଗିବେ ଆଉ ରାଜା ତାଙ୍କୁ ଅପମାନ ଦେଇ ନିଜ ରାଗର ପ୍ରତିଶୋଧ ନେବେ। ତେଣୁ ସିଏ କ'ଣ କଲେ ନା, ସାଙ୍ଗେ ସାଙ୍ଗେ ଛେନାପୋଡ଼, ରସଗୋଲା ଆଉ ମିଠେଇ ପାଇଁ ଗୁଡ଼ିଆ ଘରକୁ ଆଦେଶ ଦେଇଦେଲେ, ଆଉ ଗୋଲାପ, ମଲ୍ଲି ଆଉ ରଜନୀଗନ୍ଧା ଫୁଲ ପାଇଁ ମାଳିକୁ ଆଦେଶ ଦେଇଦେଲେ। ରାଜାଙ୍କ ପାଟିରୁ ତ ଯେଉଁ କଥା ବାହାରିଲା ସେ ବେଦର ଗାର, ନହେଲେ ସାଙ୍ଗେ ସାଙ୍ଗେ ମୁଣ୍ଡ କାଟ ହେବ। ତେଣୁ ଗୁଡ଼ିଆମାନେ କ'ଣ କଲେ ନା, ଭାଇ ବନ୍ଧୁ କୁଟୁମ୍ବ ହେଇ ଯେତକ ଥିଲେ ସେମାନେ ସାଙ୍ଗେ ସାଙ୍ଗେ ଛେନାପୋଡ଼, ରସଗୋଲା ଆଉ ମିଠାଇ ତିଆରି କରିବାରେ ଲାଗି ପଡ଼ିଲେ। ଏଣେ ମାଳି କ'ଣ କଲା, ତା ସ୍ତ୍ରୀ, ପିଲା ଛୁଆ ସମସ୍ତଙ୍କୁ ସାଙ୍ଗରେ ଧରି ରାଜାଙ୍କ ବଗିଚାରୁ ଗୋଲାପ, ମଲ୍ଲି ଆଉ ରଜନୀଗନ୍ଧା ଫୁଲ ତୋଳିବାରେ ଲାଗି ପଡ଼ିଲା। ଠିକ୍ ସନ୍ଧ୍ୟା ହେଲା ବେଳକୁ ରାଜା କ'ଣ କଲେ, ସେସବୁ ଦୂତ ହାତରେ କନକବାଇ ପାଖରେ ନେଇ ହାଜର କରାଇଦେଲେ। କନକବାଇ ତା ଦାସୀମାନଙ୍କୁ ଲଗେଇ ପୁଣି ସବୁ ନିମ ଗଛମାନଙ୍କରେ ସେ ସବୁ ମିଠା ଯାକ ନେଇ ବୋଳିଦେଲା। ତାପରେ କ'ଣ କଲା ନା, ଗୋଲାପ, ମଲ୍ଲି ଆଉ ରଜନୀଗନ୍ଧା ଫୁଲ ଯାକୁ ସେ ଋଷି ଯେଉଁଠି ବସି ତପସ୍ୟା କରୁଥିଲେ ସେଇ ପାଖ ଆଖର ଗଛମାନଙ୍କରେ ଏମିତି ବାଗରେ ଖଞ୍ଜି ଦେଲା ଯେ ସେଇ ବଣ ମୂଲକ ଫୁଲ ବାସ୍ନାରେ ଚାରିଆଡ଼େ ଖାଲି ମହକିଲା। ଋଷି ତ 7 ଦିନରେ ଥରେ ତପ ଭାଙ୍ଗନ୍ତି, କିନ୍ତୁ ଏଥର ସେ ପିତା ରସ ବଦଳରେ ସୁଆଦିଆ ମିଠା ରସ ଖାଇଥିବା ଯୋଗୁଁ ତାଙ୍କର ଆଉ ତପରେ ମନ ଲାଗିଲାନି। ସବୁ ମୁହୂର୍ତ୍ତରେ ଖାଲି ସେ ସେଇ ସୁଆଦିଆ ମିଠା ରସ କଥା ମନେ ପକାଇଲେ ଆଉ ସେ ସୁଆଦିଆ ମିଠା ରସ ପିଇବାକୁ ଇଚ୍ଛା ହେଲା ତାଙ୍କର। ଏପଟେ କନକବାଇ ଫୁଲ ଯାକ ଖଞ୍ଜି ଦେଇଥିବାରୁ ସେଇ ବାସ୍ନାରେ ମଧ୍ୟ ଋଷିଙ୍କ ମନ ଏପଟ ସେପଟ ହେଲା, ତପସ୍ୟାରେ ଏକାଗ୍ରତା ଆସିଲାନି। ଋଷି ମନେ ମନେ ଭାବିଲେ, ବୋଧହୁଏ ମୋ ତପସ୍ୟାରେ ଖୁସି ହେଇ ସ୍ୱୟଂ ଭଗବାନ ଏ ବଣମୂଲକକୁ ବାସ୍ନାରେ କମ୍ପେଇ ଦେଉଛନ୍ତି। ତେଣୁ ସିଏ ଆହୁରି ଖୁସି ହେଇ 7 ଦିନ ବଦଳରେ 3 ଦିନରେ ଆଖି ଖୋଲିଲେ। କନକବାଇ ତ ତା କୋଠାରେ ଝରକା ପାଖରେ ବସି ଏସବୁ ଦେଖୁଥିଲା। ଋଷି 3 ଦିନରେ ଆଖି ଖୋଲିଦେବାରୁ ସେ ଆହୁରି ଖୁସି ହେଇଗଲା। ଭାବିଲା, 7 ଦିନ ବଦଳରେ 3 ଦିନରେ ଋଷି ଧ୍ୟାନ ଭାଙ୍ଗିଲେଣି, ତେଣୁ ଧୀରେ ଧୀରେ ସିଏ ମୋ ହାତକୁ ନିଶ୍ଚୟ ଆସିବେ। ଏଇଆ ଭାବି ସିଏ ତା ଦାସୀମାନଙ୍କୁ କହି ସାଙ୍ଗେ ସାଙ୍ଗେ ପୁଣି ଥରେ ତା ଖେଳ ଆରମ୍ଭ। ଏଣେ ଋଷି କ'ଣ କଲେ? ଆଖି ଖୋଲି ସେ ଟିକେ ଚାରିଆଡ଼କୁ ଚାହିଁଲେ। ସହଜ ତ ରାତି ଯୋଗୁଁ ଅନ୍ଧାର ହେଇଥାଏ, ତେଣୁ ଗଛମାନଙ୍କରେ ଫୁଲ ଖୋସ ହେବା କଥା ସିଏ ଆଉ ଜାଣିପାରିଲେନି। କିନ୍ତୁ ଏମିତି ବାସ୍ନା ସେ ତାଙ୍କ ଜୀବନରେ କେବେ ଶୁଙ୍ଘି ନଥିଲେ। ତେଣୁ ସିଏ ମନେ ମନେ ନିଜ ତପ ସାଧନାକୁ ଖୁବ୍ ପ୍ରଶଂସା କଲେ। ସେ ଭାବିଲେ, ମୋ ତପସ୍ୟାରେ ବୋଧହୁଏ ଏଥର ସିଦ୍ଧି ଆସିଗଲା। ତେଣୁ ସେ ଆହୁରି ଖୁସି ହେଇ ଉଠିଲେ। ଏଣେ ମିଠା ଆଉ ସୁଆଦିଆ ରସ ଖାଇବାକୁ ତାଙ୍କ ମନ ଉଚ୍ଛନ୍ନ ହେଲାଣି। ତେଣୁ ସିଏ ଆଉ ଅପେକ୍ଷା ନ କରି ସିଧା ଚାଲିଲେ ଝରଣା କୂଳକୁ। ଏଥର ଗାଧେଇବାରେ କିନ୍ତୁ ତାଙ୍କର ଆଉ ମନ ଲାଗିଲାନି। ତେଣୁ ସେ ଯଥା କଥା କି ଗାଧେଇ ପଡ଼ି ସାଙ୍ଗେ ସାଙ୍ଗେ ଚାଲି ଆସିଲେ ନିମ ଗଛ ମୂଳକୁ। ତା ଛାଲି ଛଡ଼େଇ ଏଥର ସେ ଆଉ ରସ ବାହାର କଲେନି। ମନେ ମନେ ଭାବିଲେ, ଯେଉଁ ଛାଲିର ରସ ଏତେ ସୁନ୍ଦରିଆ ଆଉ ମିଠା ଲାଗୁଛି, ସେ ଛାଲି ଖାଇବାକୁ କେତେ ସୁନ୍ଦର ନ ଲାଗିବ? ତେଣୁ ସେ ସିଧାସଳଖ ନିମ ଛାଲି ଭାବି ସେ ଛେନାପୋଡ଼, ରସଗୋଲା ଆଉ ମିଠେଇକୁ ଖାଇଲେ। ସିଏ ତ ପିଲାଦିନୁ ଜଙ୍ଗଲରେ ବସି ତପସ୍ୟା କରିବା ଯୋଗୁଁ ଛେନାପୋଡ଼, ରସଗୋଲା, ମିଠେଇ ତାଙ୍କ ଜୀବନରେ କେବେ ଖାଇନଥିଲେ। ତେଣୁ ଏବେ ଯେତେବେଳେ ସେସବୁ ଖାଇଲେ, ଅପୂର୍ବ ଆନନ୍ଦ ଲାଗିଲା ତାଙ୍କୁ ସେସବୁ। ଋଷି ଭାବୁଥାନ୍ତି, ସତରେ ମୋ ତପସ୍ୟାରେ କେତେ ସିଦ୍ଧି ଆସିଗଲା ଦେଖ, ଯେ ଶେଷରେ ନିମ ରସ ଆଉ ନିମ ଗଛର ଛାଲି ମଧ୍ୟ ମିଠା ପାଲଟିଗଲା। ଋଷି ମନେ ମନେ ଏଇଆ ଭାବିଲା ବେଳକୁ କ'ଣ ହେଲା ନା, ତାଙ୍କୁ କେତେ ଗୁଡ଼ିଏ ପାଉଁଜିର ଛମ୍ ଛମ୍ ଶବ୍ଦ ଶୁଣାଗଲା। ଋଷି ଚାରିଆଡ଼କୁ ଚାହିଁଲେ, ଭାବିଲେ, ଏ ଛମ୍ ଛମ୍ ଶବ୍ଦ ପୁଣି ଆସୁଛି କେଉଁଠୁ? କିନ୍ତୁ ଅନ୍ଧାରରେ ତାଙ୍କୁ ସେମିତି ବିଶେଷ କିଛି ଦେଖାଗଲାନି। ହେଲେ ପାଉଁଜିର ଛମ୍ ଛମ୍ ଶବ୍ଦ ଶୁଣିବାକୁ ଭାରି ମଧୁର ଲାଗିଲା ତାଙ୍କୁ। ଋଷି ଆଗରୁ ତାଙ୍କ ଋଷି ଗୁରୁମାନଙ୍କ ପାଖରୁ ଶୁଣିଥିଲେ, ତପସ୍ୟାରେ ସିଦ୍ଧି ଆସିଗଲେ ତପସ୍ୟା ଭାଙ୍ଗିବା ପାଇଁ ସ୍ୱୟଂ ଦେବରାଜ ଇନ୍ଦ୍ର ସ୍ୱର୍ଗର ଅପ୍ସରାମାନଙ୍କୁ ପଠେଇଥାନ୍ତି। ତେଣୁ ଋଷି ମନେ ମନେ ଭାବିଲେ ଯେ ସତକୁ ସତ ତାଙ୍କ ତପସ୍ୟାରେ ଏତେ ସିଦ୍ଧି ଆସିଯାଇଛି ଯେ ସ୍ୱୟଂ ଇନ୍ଦ୍ରଦେବ ତାଙ୍କ ତପ ଭାଙ୍ଗିବା ପାଇଁ ବୋଧହୁଏ ଅପ୍ସରାମାନଙ୍କୁ ପଠେଇଛନ୍ତି। କିନ୍ତୁ ଇଏ ତ କନକବାଇର ଚାଲ, ଋଷି ବା କାହୁଁ ଏତେ କଥା ଜାଣିବେ? ଋଷିଙ୍କ ମନ ଜାଣି କନକବାଇ କ'ଣ କଲା? ଦାସୀମାନଙ୍କୁ ସାଙ୍ଗରେ ଧରି ଛମ୍ ଛମ୍ ପାଦ ପକେଇ ଖୁବ୍ ସୁନ୍ଦର ଗୋଟେ ଗୀତ ଗାଇ ନାଚି ନାଚି ଧୀରେ ଧୀରେ ଋଷିଙ୍କ ଆଡ଼କୁ ଆସିଲା। ଗୀତ, ନାଚ ଆଉ ବାଜାର ତାଳେ ତାଳେ ବଣମୂଲକ ସ୍ୱର୍ଗର ନନ୍ଦନକାନନ ଭଳି ଲାଗୁଥାଏ। ଋଷି ଏକଥା ଦେଖି ନିଜ ଆଖିକୁ ମଧ୍ୟ ବିଶ୍ୱାସ କରିପାରୁନଥାନ୍ତି। ଧୀରେ ଧୀରେ ନାଚ ପକେଇ କନକବାଇ ଯେତେବେଳେ ଋଷିଙ୍କ ପାଖକୁ ଆସିଲା, ତା ରୂପ ଦେଖି ଋଷି ଆନନ୍ଦରେ ପାଗଳ ହେଇଗଲେ। ଏତେ ସୁନ୍ଦରୀ ନାରୀ ଋଷି ତାଙ୍କ ଜୀବନରେ କେବେ ଦେଖିନଥିଲେ। ସେ କେବଳ ଶୁଣିଥିଲେ ଯେ ବିଶ୍ୱାମିତ୍ରଙ୍କର ତପସ୍ୟା ଭାଙ୍ଗିବା ପାଇଁ ଇନ୍ଦ୍ର ଦେବତା ସ୍ୱର୍ଗ ଅପ୍ସରା ମେନକାଙ୍କୁ ତାଙ୍କ ପାଖକୁ ପଠାଇଥିଲେ। ତେଣୁ କନକବାଇକୁ ଦେଖି ସିଏ ମନେ ମନେ ଭାବିଲେ, ଇଏ ନିଶ୍ଚୟ ମେନକା, ନହେଲେ ରମ୍ଭା।
ନହେଲେ ଉର୍ବଶୀ ହେଇଥିବ ପରା। ଋଷିଙ୍କ ମନ ଜାଣି କନକବାଇ ଆହୁରି ଖୁବ୍ ସୁନ୍ଦର ଭାବରେ ନାଚ ପକେଇଲା, ବଢ଼ିଆ କି ସୁନ୍ଦର ସୁନ୍ଦର ଗୀତ ଗାଇଲା। ଏ ସମୟରେ କ'ଣ ହେଲା ନା, ବଣ ମୂଲକକୁ କମ୍ପେଇ ଦେଲା ଭଳି ପାଟି କରି ଋଷି କହିଲେ, ରହିଯାଅ। ଋଷିଙ୍କ ପାଟି ଶୁଣି କନକବାଇ ଆଉ ତା ଦାସୀମାନେ ସମସ୍ତେ ଯିଏ ଯେଉଁ ଅବସ୍ଥାରେ ଥିଲେ ସେଇଠି ରହିଗଲେ। ନାଚ ଗୀତ ସବୁ ବନ୍ଦ ହେଇଗଲା। ଆଉ କନକବାଇ ଅଭିଶାପ ପାଇବା ଡରରେ ମନେ ମନେ ଭୟରେ ଥରିବାକୁ ଲାଗିଲା। ଋଷି ଚିତ୍କାର କରି କହିଲେ, ରହିଯାଅ। କାହିଁକି? କ'ଣ ତାଙ୍କୁ କନକବାଇର ନାଚ ଭଲ ଲାଗିଲାନି? ନା ସେ ଜାଣିଦେଲେ ଇଏ ରମ୍ଭା, ମେନକା କି ଉର୍ବଶୀ ନୁହେଁ, ବରଂ ମର୍ତ୍ତ୍ୟର ଗୋଟେ ମାନବୀ ବୋଲି? ଯଦି ଋଷି ଜାଣି ଦେଇଥିବେ କନକବାଇକୁ, ତାହେଲେ ସିଏ ତାକୁ ରାଗରେ ଅଭିଶାପ ଦେବେ ନା ଖୁସି ହେଇ ଆଶୀର୍ବାଦ ଦେବେ? କଥା କଥାକେ ଋଷିମାନଙ୍କ ପାଟିରୁ ଅଭିଶାପ ବାହାରେ। ଯଦି ସେ ସତକୁ ସତ କନକବାଇକୁ ଅଭିଶାପ ଦେଇ ଧ୍ୱଂସ କରିଦେବେ, ତାହେଲେ କ'ଣ ପାଇଲା ଆଉ କନକବାଇ? ତା ପରିଶ୍ରମର ମୂଲ୍ୟ ତ ଗଲା ନା। କିନ୍ତୁ ସିଦ୍ଧ ଋଷିଙ୍କ ସହିତ କପଟ କଲେ ତାକୁ ତାର ପରିଣାମ ତ ନିଶ୍ଚୟ ଭୋଗିବାକୁ ପଡ଼ିବ। ତାହେଲେ କ'ଣ ହେଲା କନକବାଇର ଅବସ୍ଥା? ଏସବୁର ଉତ୍ତର ଜାଣିବା ପାଇଁ ଦେଖନ୍ତୁ ମନଛୁଆଁ କାହାଣୀ ପ୍ରସ୍ତୁତ ମେଗା ଧାରାବାହିକ ଚିତ୍ରଲେଖାର ପଞ୍ଚମ ଅଧ୍ୟାୟ। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ନିଶ୍ଚୟ ଦେବେ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଆଦୌ ଭୁଲିଯିବେନି। ଆଉ ହଁ, ଆପଣ ଯଦି ଏପର୍ଯ୍ୟନ୍ତ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏମିତି ସୁନ୍ଦର ସୁନ୍ଦର ମନଛୁଆଁ କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଏଇ ମୁହୂର୍ତ୍ତରେ ହିଁ ସବସ୍କ୍ରାଇବ୍ କରନ୍ତୁ। କାହାଣୀ ପୋଷ୍ଟିଂ ହେଲା ମାତ୍ରେ ତୁରନ୍ତ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। ଜୟ ଶ୍ରୀରାମ।